ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି। ମୁଁ ବି ବହୁତ ବଢ଼ିଆ ଅଛି। ତ ଏଇଟା ଆକ୍ଚୁଆଲି ଗୋଟେ ପୁରୁଣା ଭିଡ଼ିଓ, ମାନେ 9 ତାରିଖ ହଜବେଣ୍ଡଙ୍କର ବାର୍ଥଡେ ଗଲା, 10, 11 ତାରିଖ ମାନେ ସଣ୍ଡେ ଦିନର ଭିଡ଼ିଓଟା। ତ ଆକ୍ଚୁଆଲି ଆଜି ଆମେ ଆସିଛୁ ପୁଅର କ୍ରିକେଟ୍ କିଟ୍ ନେବା ପାଇଁ। ଏଇଟା କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ ଗୋଟେ ବର୍ମା ସ୍ପୋର୍ଟସ୍ ବୋଲି ଗୋଟେ ସ୍ପୋର୍ଟସ୍ ଦୋକାନଟେ ଅଛି, ସେଇଠିକୁ ଆସିଛୁ।
ଆଜି ବାବା ମନ ପୁରା ଖୁସ୍ ତୋର ନା? ଇସ୍, ଏଟା ଜୁମ୍ ହେଇଯାଇଛି ନା କ'ଣ? ମନ ଖୁସ୍। ହଁ, ବର୍ମା ସ୍ପୋର୍ଟସ୍।
ତ ବାପା ପୁଅ ତ ଦୋକାନରେ ଥିଲେ ଆଉ ଏଇଠି ମୋର ଦେଖା ହେଲା। ଇଏ ଆକ୍ଚୁଆଲି ସାନ ଭଉଣୀର ସାଙ୍ଗ, ସୁନ୍ଦରୀ ସାଙ୍ଗ ଶାରଦା ଆଉ ତା ଝିଅ ସାରା, ସେମାନଙ୍କ ସାଙ୍ଗରେ ଦେଖା ହେଲା, ବହୁତ ଖୁସି ଲାଗିଲା।
ବା ଏଇଟାକୁ ମୁଣ୍ଡେଇକି ତୁ କେମିତି ସ୍କୁଲ ଯିବୁ ମୁଁ ଜାଣିପାରୁନି।
ତ ପୁଅର ବହୁତ ଦିନର ଇଚ୍ଛା ଥିଲା କ୍ରିକେଟ୍ କିଟ୍ ପାଇଁ, ଯାହା ହଉ ତାର କିଣା ହେଇଗଲା। ବାସ୍, ବାକି ରହିଲା ଖାଲି ବ୍ୟାଟ୍ଟା। ତ ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ଆଉ ଭୁବନେଶ୍ୱରର ଟ୍ରାଫିକ୍ କଥା କ'ଣ ଆଉ କହିବି, ଏତେ ଜାମ୍, ପୁଣି ସଣ୍ଡେ ଅଛି, ସନ୍ଧ୍ୟା ଟାଇମ୍। ତ ଆମେ ଆସିକି ଏବେ ଡମଣା ମାର୍କେଟ ପହଞ୍ଚି ଯାଇଛୁ। ତ ଏଠୁ କ'ଣ କିଣିଛୁ, ଚାଲନ୍ତୁ ଦେଖିବା। ତ ଆକ୍ଚୁଆଲି ସାନ ଭଉଣୀର ପୁଅକୁ ଏଇ 27ରେ ଆଉ ତାକୁ 1 ଇୟର୍ କମ୍ପ୍ଲିଟ୍ ହେବ, ତାର ବାର୍ଥଡେ ଅଛି, ତ ଫାଷ୍ଟ ବାର୍ଥଡେ। ତ ସେଇଥିପାଇଁ ତାକୁ ଗୋଟେ କ'ଣ ଗିଫ୍ଟ ଦେବୁ ଭାବିକି ପୁଅ କହିଲା ତା ପାଇଁ ଗୋଟେ ଏମିତି ଟ୍ରାଇସାଇକେଲଟେ ନେବା। ତ ଆମେ ଦୋକାନ ଆସିଛୁ, ବୁଲିକି ଦେଖୁଛୁ। ତ ଫାଷ୍ଟ ଯେଉଁ ଦୋକାନକୁ ଯାଇଥିଲୁ ସେଠି ଆମକୁ କିଛି ପସନ୍ଦ ଆସିଲାନି। ତ ଏଇଠି ଆଉ ଗୋଟେ ଦୋକାନକୁ ଆସିଛୁ, ଏଇଠି ବହୁତ ଭଲ ଭଲ ସାଇକେଲ ବି ଅଛି। ତ ଦେଖୁଛୁ, ଫାଇନାଲି ପୁଅର କେଉଁଟା ପସନ୍ଦ ହେବ ସେଇଟା ଆମେ ନେବୁ। ଫାଇନାଲି ଆମର ସାଇକେଲ ଚଏସ୍ ହେଇଗଲା ଆଉ ଏଇଟା ପୁଅର ପସନ୍ଦ ହେଲା, ତ ନେଇକି ଆମେ ଚାଲିଲୁ ଏବେ ଘରକୁ।
ଫ୍ରାଏଡ୍ ମୋମୋ ଦେଖା ବି ଯାଉନି ଅନ୍ଧାରରେ।
ଫ୍ରାଏଡ୍ ନା ତନ୍ଦୁରୀ।
ତନ୍ଦୁରୀ ମୋମୋ, ଆଚ୍ଛା। ମୁଁ ପିଉଛି ସୁପ୍ ନା, ମାନେ ଫ୍ରି ବାଲା ସୁପ୍। ଭାଇ, ଗାଡ଼ିଟାକୁ ଆଗ ନେଇକି ପଳା।
ଯାଉଛି।
କାହିଁ ଖୋଲିକି ରଖୁଛି? ପାପା ଆସିଲାକୁ ଲେଟ୍ ହବ, ତୁ ଆଗେ ଯା ଯା।
କେତେ ଏକ୍ସାଇଟେଡ଼ ଥିଲା ସେ ଯେ ସେ କ୍ରିକେଟ୍ କିଟ୍ଟା ପାଇଁ। କେବେରୁ ସେ ଚଲେଇଛି ଗୋଟେ କିଟ୍ ଆଣିବି, କିଟ୍ ଆଣିବି, ଆଉ ବାସ୍ ଆଜି ତା ସ୍ୱପ୍ନ ପୁରା ହେଇଗଲା। ଘରକୁ ଆସିକି ଗୋଟେ ଗୋଟେ ପିନ୍ଧିକି ସେ ଦେଖୁଛି ଏବେ।
ବାବା, ଆଉ କ୍ରିକେଟ ଖେଳିକି ଓଲଟେଇ ଦବ ଏବେ ସବୁ, ସେ ଗ୍ରାଉଣ୍ଡ ଫ୍ରାଉଣ୍ଡ ଏକାଥରେ ଏସବୁ ଭାଙ୍ଗି ଭୁଙ୍ଗି ଦବ।
ଆଉ ଏଇଟା ହେଲା ଆମ ଡୁଗଲା ବାବାର ସାଇକେଲ। ତ କେମିତି ହେଇଛି ଦେଖନ୍ତୁ, ମୋତେ ତ ବଢ଼ିଆ ଲାଗୁଛି ସାଇକେଲଟା।
ବାବା, ମୋ ପୁଅ କ'ଣ
ସେଟା କଣ ଏତେ ଲମ୍ବା, ଏଟା କଣ ଏତିକି?
MS Dhoni ଭଳିଆ ଦେଖାଗଲାଣି ଇଏ।
ଏଇଟା କଣ ଏତେ ଦରକାର ନାହିଁ, ଏମିତି ଖେଳିବୁ ନା?
ଇଏ ବୋ ପୁରା ଛିନଛତ୍ର ଏବେ।
ଖାଲି ପେଟଟା ଟିକେ କମିଲେ ହେଲା।
ଏ ବାବା, କ'ଣ ହବ ଏବେ କିଛି ବୁଝିପାରୁନି ଆଉ। ଏ କ'ଣ କରିବୁ କୁନୁ, ତୁ ପୁରା ଛିନଛତ୍ର। ଚଷମା ପିନ୍ଧି ପାରିବୁନି ତ? ସବୁ ସବୁ ଇଚ୍ଛା ଯଦି ପାଠ ରେଜଲ୍ଟ, ମାନେ ଯଦି ପାଠ ନ ପଢ଼ିବୁ ଖରାପ ହବ। ଏଇଟା ସବୁ ନେଇକି କୁଆଡ଼େ ଫୋପାଡ଼ି ଦେବି ତ ଇଏ ଛଡ଼େଇଦେବି ଧରିକି, ତ ପ୍ରେମ ଛଡ଼େଇଦେବି। ଦେଖି, ହାତ ଚାପିଦେଲୁ ନା ଲିଫ୍ଟରେ। ଏତେ ଏକ୍ସାଇଟେଡ଼ ଇଏ ନଉଛି ବୋଲି କିଟ୍ଟେ।
ତ ଆଜି ଫାର୍ଷ୍ଟ ଟାଇମ୍ ସେ ସ୍କୁଲକୁ କିଟ୍ ନେଇକି ଯାଉଛି ବୋଲି ଏତେ ସିଏ ମାନେ ଖୁସି ଅଛି ଯେ ମାନେ ଛାନିଆରେ ଲିଫ୍ଟରେ ହାତ ବି ତାର ଚାପି ପକେଇଲା। ତ ଏଇଠି ଆମେ ବସ୍ରେ ଯାଉଛୁ, ବସ୍ରୁ ଯାଇକି ଟିକେ ଦୂର ଚାଲିକି ଗଲେ ତା ସ୍କୁଲ। ତ ପୁଅକୁ ସ୍କୁଲରେ ଛାଡ଼ିକି ଆସିଲା ପରେ ମୁଁ ଏଜ୍ ୟୁଜୁଆଲ୍ ଆସିକି ପାର୍କରେ ବସିଯାଏ। ଆଉ ପାର୍କରେ ଏବେ ଫାଙ୍କା ଥାଏ, କେହି ଆସିନଥାନ୍ତି, ଜଣେ ଦୁଇ ଜଣ କିଏ ଥାଆନ୍ତି। ତ ମୁଁ ଏଠି ଆସିକି ମୋର ବସିଛି।